ନମସ୍କାର ଆଉ ଗୁଡ୍ ଇଭିନିଂ। ଏଇଟା ହେଲା ସନ୍ଧ୍ୟା ବେଲଟା। ମୋର୍ ବିନି ଆସ୍ଲା ନା ସ୍କୁଲରୁ, ତାକୁ ନେଇକରି ଆସିଲି ମୁଇଁ। ଆଉ ସେ ଫ୍ରେଶ୍ ହେବା ଲାଗି ସବୁ ରେଡ଼ି ହଉଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁପମା, ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଟିକେ ଧୁମସା ଧୁମସା ଦିଶୁଛେ, ଲାଇଟ୍ ବନ୍ଦ ଅଛି। ତ ଆଉ କାଣା କହିବି, ଏବେ ଜଷ୍ଟ ଆଣି ଯାଇଥିଲି ବିନିକେ, ଏବେ ଜଷ୍ଟ ନାଇଁ ନା ଯାଇଥିଲି ନା ବହୁତ ଟାଇମ୍ରୁ, ଆଉ ନେଇକରି ଆସିଲି ବିନିକେ। ଆଉ ତାର ବାପା ନେଇ ଆସିବାରଟା, ସେମାନେ ତ ଡ୍ୟୁଟି ଯାଇଛନ୍ ନା, କେତେବେଳେ ଆସିବେ ଯେ ନେଇ ଜାନେ। ଏ ବାବା, ମୋର ଚପଲ ଟିକେ ମାଡ଼ି ପଳେଇବା ତ, ଫେର ସେ କୁକୁର ଫୁକୁର ଧରିକରି ପଳେଇଯିବ। ଚପଲ ମାନେ ଛାଡ଼ିଦେଲେ ବୋଲେ କି କପଡ଼ା ଲତା ବାହାରେ ଛାଡ଼ି ହେଇଗଲା ବୋଲେ କୁକୁରମାନଙ୍କର ରାଜ ହେଇଯାଉଛେ ନା, କୁକୁରମାନେ କାଟି ପକଉଛନ୍ ନେଇକରି କୁଟକୁଟା କରି। ମୋର ହେନ୍ତା କରିକି ଦୁଇଟା ଚପଲ କାଟି କୁଟା ଦେଲେ। ଆଉ ଇଲ ତ କାମ ଚାଲୁଛେ ଫ୍ରେଣ୍ଡ, କନଷ୍ଟ୍ରକ୍ସନ୍ କାମ। ଦେଖନ୍ କେନ୍ତା ଆୱାଜ ଆସୁଛି ଯେ ଢୋ ଢା ଢୁଢା ଦିୱାଲି ହଉଛେ। ଖାଇଦବା। ଆଉ ଖାଇବୁ, ବୁଢ଼ା ଦୁ ଯା, ପାଣି ଲଗେଇ ଦେଇଛି ମା, ବାଲ୍ଟି ଭରି ଦେଇଥିବା, ଯା ବୁଢ଼ା ଧୋଇ ଦେ। ତ ଫ୍ରେଣ୍ଡ, ଆଉ କାଣା କହିବି, ଆଜି ତ ମଙ୍ଗଳବାର ହେ, ମାର୍କେଟ ବି ଯିବାର ଅଛି। ହେନୁ ମାର୍କେଟ କରିକି ଆସିଥିଲେ ଭଲ ଥିତା, କିନ୍ତୁ ଏବେ ଷ୍ଟାର୍ଟିଂ ନା, ତାପରେ ମାର୍କେଟ ବି ଭଲ କରି ନାଇଁ ବସଲା ତା, ବସୁଛନ୍ ଅଧା ଅଧା ଲୋକ ବସୁଛନ୍, ଅଧା ଅଧା ଲୋକ ନାଇଁ ବସଲା ତା ବେପାରୀ ମାନେ। ଆଉ ଏମାନେ ଆସିଲେ ଯାଇକିରି ମାର୍କେଟ ଯାଇ ହେବା କେନ୍ତା ଯେ। ତ ଠିକ୍ ଅଛି, ମୁଁ ପରେ ଭେଟୁଛି ଆପଣମାନଙ୍କ ସାଙ୍ଗେ। ଏଟା ଗୋଡ଼ ହାତ ଧୁଆ ଧୁଇ କରିବା, ତାର ଖାନା ପିନା ଦେବି।
ଦେଖନ୍ ଫ୍ରେଣ୍ଡ, ମୁଇଁ ଏଇଟା ବାହାରକେ ଯାଇଛେଁ, ବାହାରୁ ଦେଖଉଛେଁ, ଅନ୍ଧାର ବି ହେଇ ଆସଲା ନା, ନି ଦିଶେ ହେତେ କ୍ଲିୟର ବି। ତ ନୂଆ କମ୍ପାନୀର କାମ ଏଇଟା ଚାଲିଛେ। ତ ଇମାନଙ୍କର ସାଉଣ୍ଡ ନେ ଆୱାଜ ନେ ନା କେତେବେଲେ ହାର୍ଟ ଆଟାକ୍ ହେଇଯିବା ହେନ୍ତା ଲାଗୁଛି ମତେ। ସିଙ୍ଗଲ ଅଛେ ନା, ଟିକେ ସୁନସାନ ହେଇଯାଉଛି, ତାରପରେ ଏନ୍ତା ଆୱାଜ ମାନେ ଆସୁଛି।
ତ ଦେଖିଲେ ଫ୍ରେଣ୍ଡ, କେତେ ସାଉଣ୍ଡ ହଉଛି ସେନ, ଏତେ ଜୋର ଜୋର ସେ ଆୱାଜ ଆସୁଛି, ମାନେ ଆମର୍ ଘର ଆଉ ସେଟା ଜଷ୍ଟ ଟିକେ ଅଛି, ମାନେ ଟିଣା ମାନେ ଦେଇ ଦେଇଛନ୍ ଆଗରେ ନା। ଆମେ ଯେନ୍ ଫାଷ୍ଟ କରି ଆସିଲୁ ଏ ରୁମ୍କେ, ହେତେବେଲେ ସାପ ମାନେ ବେଶୀ ଆସୁଥିଲା ବୋଲି କରି ଏନ୍ତା ଜଷ୍ଟ ଗୋଟେ ବାଉଣ୍ଡ୍ରି ଟାଇପ୍ର ଟିନା ମାନେ ଦେଇ ଦେଇଥିଲେ। ସେ ଟିନାକେ ଲାଗି କରି ଅଛି, ମାନେ କମ୍ପାନୀ ଗୋଟେ ଗାଡ଼ା କରିଥିଲା, ଗୋଟେ ନୂଆ କମ୍ପାନୀ ଆସୁଛି କେନ୍ତା, ସେ କମ୍ପାନୀଟା ବିଲ୍ଡିଂ ବନାଇବା ଲାଗି ବୋଲିକିରି ସବୁ ମେଜରମେଣ୍ଟ କଲେ, କୁଡ଼ାକୁଡ଼ି କରିଦେଲେ। ତାରପରେ ସେନୁ ଖାଲି ପାଣି ପାଣି ପହଜରଲା, ଖାଲି ବେଶୀ ମାନେ ବେଶୀ ପାଣି ହଉ, ମାନେ ଏତେ ପାଣି ଯେ ନାଇଁ କୁହନା, ପୁରା ପୋଖରୀ ଟାଇପ୍ର ହେଇଗଲା, ବନ୍ଦ ଟାଇପ୍ର ହେଇଗଲା। ତ ହେଥିଲାଗି ନେଇକି ସେଟାକେ ବନ୍ଦ କରିଦଉଛନ୍, ସେନୁ ନେଇ ହେଇପାରେ ବୋଲିକରି ଦୁସରା ଜାଗାନେ ସେମାନେ କମ୍ପାନୀର କିଛି କେନ୍ ବିଲ୍ଡିଂ ବନାବାର ସେଟା ବନାବେ। ତ ଏଟାକେ ଗାଡ଼ା ଥିଲା ନା ହେଟାକେ, ପୁରା ଗାଡ଼ିଆ ଥିଲା ନା ହେଟାକେ, ଖାଲ ଥିଲା ନା ହେଟାକେ ବନ୍ଦ କରୁଛନ୍, ମାଟି ପକଉଛନ୍। ତ ଦିନ ରାତି ଏମାନଙ୍କର କାମ ଚାଲିଛେ। ଏମାନଙ୍କର ଆୱାଜରେ ଆମର କେତେବେଲେ ମୋର ହାର୍ଟ ଆଟାକ୍ ହେଇଯିବ ଯେନ୍ତା ଏ ବେଶ। ମାନେ ଦିନ ଭର ମୁଇଁ ଜଣେ ଲୋକ ରହୁଛେ କେନ୍ତା, ଏତେ ସାଉଣ୍ଡ ଏତେ ସାଉଣ୍ଡ ନାଇଁ କୁହନା, ଆମର ଦିବାର ଦିବି ସବୁ ଭାଙ୍ଗିଦେଲା ପୁରା ଢୋଡ଼ା ଢୁମ୍ ଢାମ୍ କରି, ବହୁତ ସାରା ଆୱାଜ। ଏବେ ବି ଆପଣମାନଙ୍କୁ ଆୱାଜ ଆସୁଥିବା। ଏଇ ପାଖରେ ହେନ୍ତା କାମ ଚାଲିଛେ, ମାନେ ଆମର ଏ ଖିଡ଼କି ଅଛି ନା, ଖିଡ଼କି ହେପାରେ ଟିନା ଅଛେ, ଟିନା ସେପାରେ ଆଏ। ଦେଖେଇଲି, ଏବେ ଅନ୍ଧାର ହେଇଗଲା ନା, ଏତେ କ୍ଲିୟର ନେଇ ଆସବାର୍ ଭିଡ଼ିଓରେ। ଠିକ୍ ଅଛି, ମୁଇଁ ଏବେ ସନ୍ଧ୍ୟା ଦେବି, ଟାଇମ୍ ହେଇଗଲାନ, 6 ବାଜିଗଲାନ ପରେ ଲାଗୁଛେ। ସନ୍ଧ୍ୟା ଦେବି କପଡ଼ା ଚେଞ୍ଜ କରି କରି, ତ ପରେ ଭେଟୁଛେ।
ତାରପରେ ଦେଖନ୍, ଏଇ ଦୁଇ ଜଣ ଗଲେ ମାର୍କେଟ, ମୁଇଁ ଆଉ ନେଇ ଯାଇନ। ମୋତେ କାମ ଥିଲା ଟିକେ, ଧୁଆ ମଜା କରବାର ଥିଲା ବର୍ତନ ଗିର୍ତନ, ହେଥିଲାଗି ନେଇ ଯାଇନ। ତାରପରେ ଯାଇକରି ପଲେଇ ଆସିଲେ, ହେଇ ବେଲର ଭିଡ଼ିଓ ଟିକେ କରିଦେଇଛେଁ। ଆଉ ଦେଖନ୍, ମୋର୍ ବିନି କେତେ ଜଲ୍ଦି ବେଗ୍ ଆଣିକରି ଫିକି ଦଉଛେ। ଇମାନେ ପାନି ଧରିକରି ଆସିଲେ, ପିଇବା ପାଣି ବି ତ ଘେନିକରି ପିଇବା ଲାଗି ପଡ଼୍ସି ଫ୍ରେଣ୍ଡ, ବାହାରେ ରହିବାଟା। ଆଉ ତ ବିନିର ନାସ୍ତା ଗିସ୍ତା ଦେଖିଲେ ତ ଆପଣମାନେ, ତ କାଣା କାଣା ଆଣିଛନ୍ ହେଟା ମୁଇଁ ଟିକେ ଖୋଲାଖୋଲି କରିକରି ଦେଖୁଛେଁ। ତ ଏତେ ସବୁ ଶାଗ ସବଜି ଆଣିଛନ୍, ରେଟ୍ ବି ମସ୍ତ ଅଛେ ନା ମାର୍କେଟ ନ। ଇଟା ଅଁଲା ଆଣିଛନ୍ ଲକ୍ଷ୍ମୀ ପୂଜା ଲାଗି ବୋଲି। ଆଉ ଦେଖନ୍, ତେତେଲ ଗୁଟେ ଧରିକରି ଆସିଥିଲେ। ମାନେ ହେନ ସେ ବେପାରୀ ମାନେ ହେନ୍ତା ହେଇ ମିକ୍ସ କରି ରଖିଥିସନ୍ କେନ୍ତା, ହେଟା ଆସିଯାଇଥିବା। ତ ଅଟା ଟିକେ ଦଳି କରି ରଖିଦେଇଛେ, ହେଟା ମୁଇଁ ରୁଟି ବନେଇଦେବି ନ। ତ ଦେଖନ୍, ରୁଟି ବି ବନେଇ ଦଉଛେ ନା, ବିନି ଟିକେ ଭିଡ଼ିଓ କରିଦଉଛେ। ବିନି ଭିଡ଼ିଓ କରିଦେଲା ବୋଲି ଖାଲି ହଲେଇବା ନା ଜାଦା, ମାନେ ମୋବାଇଲକେ ତ ନଚାବା ଖାଲି ଧରିକରି ଆରି। ତ ଏଇଟା ଦେଖନ୍, କେତେ ସ୍ପିଡ଼ ସ୍ପିଡ଼ କରିଦଉଛେ, କିନ୍ଦ୍ରେ ଦେସି ନା ପୁରା ମୋବାଇଲକେ ଧରିକରି। ତ ତାରପରେ ରୁଟି ରୁଟା ବନେଇଦେଲି। ରୁଟି ବନେଇ ସାରିକରି ଖାନା ପିନା ଜଲ୍ଦି ଜଲ୍ଦି ଖାଇକିରି ଶୋଇବାଟା ତ ନେଇ, ଜଲ୍ଦି ଜଲ୍ଦି ଖାଇଦେଲେ ଭଲ ଏ। 8 ବଜା ପରେ ହିଁ, 8ରୁ 8:30 ଭିତରେ ହିଁ ଆମେ ଖାଇସୁଁ, 8-9 ବଜା ଭିତରେ ଖାଇଦେସୁଁ ନା।
କେବେ କେବେ ଜଲ୍ଦି ହେସି, କେବେ କେବେ ଲେଟ୍ ହେସି। ଦେଖନ୍, ରେଡ଼ି ହେଇଗଲା ମୋର୍ ଡିନର୍, ଚଟନି। ଆଉ ସକାଲେ ଇଟଲି ବନେଇଥିଲି, ଇଟଲି ହେଟା ଟିଫିନରେ ବନେଇ ଦେଇଥିଲି ନ, ଇଟଲି ଷ୍ଟାଣ୍ଡରେ ନେଇ ବନେଇନ। ତ ଏମାନଙ୍କୁ ରେଡ଼ି କରି କରି ଦେଇ ଦଉଛେଁ। ହେଟା ରୁଟି, ଚଣା ଭଜା ଟିକେ ଥିଲା, ଚଣା ମସଲା, ଡାଲି ଆଉ ଚଟନି। ତ ଭଏସ୍ ଓଭର୍ କଲାବେଲେ ବି ଇନର୍ କାମର ଗାଡ଼ି ଘୋଡ଼ା ମାନଙ୍କର ସାଉଣ୍ଡ ବି ଆସୁଛେ ଫ୍ରେଣ୍ଡ, ହେଟା ଟିକେ ଇଗ୍ନୋର କରବେ। ଆଉ ଏମାନଙ୍କୁ ଦେଲି ଖାଇବା ଲାଗି, ସେମାନେ ମୋବାଇଲ ଟିକେ ଦେଖବେ ତାରପରେ ଖାଇବେ। ଗୋଟେ ହାତରେ କେତେଟା ଜିନିଷ ଯିବା ବୋଲିକରି ଏଇଟା ମୁଇଁ ପଛେ ଦେଇଛେ।
ତ ଫ୍ରେଣ୍ଡ, ଖାଉଛନ୍, ଦେଖନ୍, ଖାଇ ବସିଛନ୍। ମ୍ୟାଡ଼ାମ୍ ନାଇଁ ଖାଇବାର୍ ତା, କେତେବେଲେ ଖାଇବା ଯେ ନି ଜାଣେ ମୁଇଁ। ଆଉ ସେ ସ୍କୁଲରୁ ଆସିଲା ଆରେ ଖାଇଥିଲା ନା, ଏଥିଲାଗି ଟିକେ ତାର ଚାଲିଛି ପାଲା। ଆଉ ଏଇ ଶାଗ ସବଜି ଇନ ଜମା ହେଇଯାଇଛେ, ମାନେ ଜମା କରିଛେ ମୁଇଁ ଜମା।
ଶାଗ ସବଜି।
ଶାଗ ସବଜି ତ ନା ଆରି ହଁ ବୋଲେ।
ଶାଗ ଡାଲ।
ଶାଗ ଡାଲ, ଶାଗ ଆଉ ଡାଲ ହେଲା, ଡାଲ ନାଇଁ, ଡାଳ ପତ୍ର ନେଇଛେ।
କଳାହାଣ୍ଡି ଭାଷାରେ।
କଳାହାଣ୍ଡିଆ ଭାଷା ମତେ ମୁଇଁ ନି ଜାଣେ କଳାହାଣ୍ଡିଆ ଭାଷା, କଳାହାଣ୍ଡି କି।
ଆଜ୍ଞା।
ତ ଠିକ୍ ଅଛେ, ମୁଇଁ ରହୁଛେଁ, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଆଉ କାଣା କହିବି ଆଉ?
କାଣା?
ଏମାନେ ମୋର ଭାଷାକେ ସବୁବେଳେ ମଜାକ ଉଡ଼ଉଥିସନ୍ ନା। ଆଉ ମୁଇଁ ବି ଯାଉଛି ଖାଇବି, ଖାଇସାରି କରି ହେ ଶାଗ ଡାଲ ସବୁକେ ଧୁଆ ପୋଛା କରିକି ରଖ୍ବି। ପାରବି ଯଦି ରଖ୍ବି, ନି ତ ନାଇଁ। ମୋତେ ଟିକେ ଭଲ୍ ନାଇଁ ଲାଗବାର୍। କାଲିଠାରୁ ମୋର୍ ପେଟ୍ ଦରଦ କରୁଛେ, ଗ୍ୟାଷ୍ଟ୍ରିକ୍ ଲାଗି ଦରଦ କରୁଛେ, କେନ୍ତା କରୁଛେ ଯେ ମୁଇଁ ବି ବୁଝି ନାଇଁ ପାରବାର୍। ଦରଦ ହଉଛେ ପେଟ୍। କାଲି ବି ହେନ୍ତା ହେଲା ରାତିନେ, ଆଜି ବି ହେନ୍ତା ହଉଛେ। ଖାଇବି, ଟିକେ ଆରାମସେ ଶୋଇବି ପରା ଲାଗୁଛେ। କାଲି ସକାଳେ ଦେଖାଯାଉ କାଣା କହିବି ଯେ। ଭିଡ଼ିଓ ମୁଇଁ ପରେ ଭେଟ ହଉଛି ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓରେ। ବାଏ ରହିଲି, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କରିଦିଅ ସମସ୍ତେ।